Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ କ'ଣ କରିଥିଲେ ପ୍ରିଭିୟସ୍ କ୍ଲାସରେ? Up to question number 6 complete କରିଦେଇଥିଲେ। ଏବେ କ'ଣ କରିବା? Question number 7 and 8 complete କରିବା। ଓକେ, ଆସ ଦେଖ, Question number 7. Question number 7 କ'ଣ ଦେଲା ରେ ପିଲେ? How methyl amine is prepared. Methyl amine କୁ ଆମେ କେମିତି ପ୍ରିପେୟାର୍ଡ କରିବା? ଏନି ଟୁ, ତମକୁ ଯୋଉ ଦୁଇଟା ଇଚ୍ଛା ସେ ଦିଟା ଲେଖିଲେ ଚଳିବ। Okay, how does it react with different ଦେଇଛି ରିଆକ୍ସନ, ଆମେ ତାକୁ ଲେଖିଦେବା କଥା। ସୋ ଚାଲ, ଫାର୍ଷ୍ଟ ହେଡିଂ ଦେବି ପ୍ରିପାରେସନ। କାର ପ୍ରିପାରେସନ କରିବି? ମିଥାଇଲ ଏମାଇନ ର ପ୍ରିପାରେସନ କରିବି। କାଠୁ ପ୍ରିପେୟାର କରିବି? First from amide ରୁ କରିଦେବି। ଓକେ, କ'ଣ ନେଇଯିବି ରେ ପିଲେ? R C double bond O NH2. Okay, R C double bond O NH2. ତାକୁ କ'ଣ କରିବି? Br2 ଆଉ ଆଲକୋହଲିକ KOH ସାଙ୍ଗେ ଟ୍ରିଟ୍ କରିଦେବି। ଓକେ, ବୁଝା ପଡୁଛି? ସେ ମତେ କ'ଣ ଦେଇଦେବ ରେ ପିଲେ? R NH2, ହଁ ନା ନାଇଁ? ବାଇ ପ୍ରଡକ୍ଟ ଲେଖିଦବା। ବାଇ ପ୍ରଡକ୍ଟ ହଉଛି K2CO3 KBr KBr K2CO3 plus water. ଆକୁ ବାଲାନ୍ସ କରିଦବା ପିଲେ। ବାଲାନ୍ସ କଲେ କ'ଣ ଆସିବ ଦେଖ, 4 KOH 2 water 2 KBr, ଏତିକି ହବ ମୋର ବାଲାନ୍ସ। ଦେଖ, ସୋ ଏଇଟା ହଉଛି କ'ଣ ରେ? ଏସିଡ ଏମାଇଡ ଟା। ଜେନେରାଲ ରିଆକ୍ସନ ଲେଖୁଛି ପିଲେ। ଏଇଟା କ'ଣଟା? ଏମାଇନ ଟା, ହଁ ନା ନାଇଁ? ହେଲେ ମତେ ସେ କ'ଣ କହିଛି ରେ? ମିଥାଇଲ ଏମାଇନ କହିଛି। ସୋ ଆର ନ ଲେଖି ମୁଁ ଡାଇରେକ୍ଟ ଏକ୍ସାମ୍ପଲ ଲେଖିଦେବି, ହବ ନା? କ'ଣ ହବ? ଆର ଜାଗାରେ CH3 ପକେଇ ଦିଅ, CH3 C double bond O NH2। ଏଟା କ'ଣଟା? ଏସିଟାମାଇଡ। ଏସିଟାମାଇଡ ଟା ଆକୁ କ'ଣ କରିଦେବି? ବ୍ରୋମିନେସନ ବା Br2 ସାଙ୍ଗେ ଟ୍ରିଟ୍ କରିବି ଇନ ପ୍ରେଜେନ୍ସ ଅଫ KOH। ସେ କ'ଣ ଦେଇଦେବ ରେ ପିଲେ? CH3NH2 ଦେଇଦେବ। ଓକେ, this is your କ'ଣ? Methyl amine. This is your methyl amine plus ତମେ ଯେମିତି ପ୍ରଡକ୍ଟ ବାଇ ପ୍ରଡକ୍ଟ ମୁଁ ଉପରେ ଲେଖିଛି ସେମିତି ଲେଖିଦବ। ହେଇଗଲା। କ'ଣ ପ୍ରିପେୟାର କରିଦେଲେ ରେ ପିଲେ? ମିଥାଇଲ ଏମାଇନ ପ୍ରିପେୟାର କରିଦେଲେ। କାଠୁ ମିଥାଇଲ ଏମାଇନ ପ୍ରିପେୟାର କରିଦେଲେ? ଏସିଟାମାଇଡ ରୁ ପ୍ରିପେୟାର କରିଦେଲେ ବା ଇଥାନାମାଇଡ ରୁ ପ୍ରିପେୟାର କରିଦେଲେ। କ୍ଲିୟର? ସେକେଣ୍ଡ ଯିବା। ସେକେଣ୍ଡ ଯିବା ନା? ସେକେଣ୍ଡ ଲେଖିବି from nitro compound. From nitro compound କ'ଣ କରିବି ରେ? ନାଇଟ୍ରୋ କମ୍ପାଉଣ୍ଡ କୁ ଡାଇରେକ୍ଟ ଏକ୍ସାମ୍ପଲ ଲେଖିଦେବି, ଆଉ ଜେନେରାଲ ଲେଖିବିନି। CH3NO2। Okay, ଆନା କ'ଣ? ନାଇଟ୍ରୋ ମିଥେନ। ନାଇଟ୍ରୋ ମିଥେନ ଆକୁ କ'ଣ କରିଦେବି ରେ ପିଲେ? ଆକୁ ମୁଁ ରିଡକ୍ସନ କରିଦେବି ଇନ ପ୍ରେଜେନ୍ସ ଅଫ କ'ଣ? Tin and HCl. Tin and HCl reduction କରିଦେଲେ ସେ କାହିଁରେ କନଭର୍ଟ ହେଇଯିବ? CH3NH2। ଦେଖ, ମତେ କ'ଣ ପ୍ରିପେୟାର କରିବାକୁ କହିଥିଲା? ମିଥାଇଲ ଏମାଇନ ପ୍ରିପେୟାର କରିବାକୁ କହିଥିଲା। ପ୍ଲସ୍ ବାହାରି ପଡ଼ିବ ସେଇଠି ଟୁ ୱାଟର, ହଁ ନା? ଏଇଟା କ'ଣଟା ତମର? ଏଇଟା ହଉଛି ତମର ମିଥାଇଲ ଏମାଇନ। ଦେଖ, ଦିଟା ମେଥଡ, ଏଇ ମେଥଡ ଯାକ ଅଲରେଡି ବହୁତ ଥର ଆମେ ଏକ୍ସପ୍ଲେନ କରିଛେ ସେମ୍ ଚାପ୍ଟରରେ। ଓକେ, ସୋ ନାଇଟ୍ରୋମିଥେନ କୁ ମୁଁ କ'ଣ କଲି? ରିଡକ୍ସନ କରିଦେଲି in presence of tin and HCl। ସେ ମତେ କ'ଣ ଦେଇଦେଲା ରେ ପିଲେ? ମିଥାଇଲ ଏମାଇନ ଦେଇଦେଲା। ହବ? ସୋ ପ୍ରିପାରେସନ ମୋର କମ୍ପ୍ଲିଟ ହେଇଗଲା। ନେକ୍ସଟ କୋଉଠିକୁ ଯିବା?
ପ୍ରପର୍ଟି। କୋଉଠିକୁ ଯିବାରେ ପିଲେ? ପ୍ରପର୍ଟି। ଫାର୍ଷ୍ଟ କାହା ସାଙ୍ଗେ ରିଆକ୍ସନ କଲା? ରିଆକ୍ସନ ୱିଥ୍, ଦେଖିଦବା କାହା ସାଙ୍ଗେ କହିଛି ସିଏ ମତେ, ରିଆକ୍ସନ ୱିଥ୍ CHCl3 plus KOH। ଜାଣିଛ CHCl3 KOH ମାନେ that is your carbylamine reaction. CHCl3 plus କଣ? KOH. This is your carbylamine reaction. So କଣ କରିଦେବି ରେ ପିଲେ? So methyl amine କୁ କାହା ସାଙ୍ଗେ ରିଆକ୍ସନ କରିଦେବି? CHCl3 plus KOH। ତମକୁ କଣ ଦେଇଦବ ରେ ପିଲେ? ସିଏ CH3NC ଦେଇଦବ। That is your methyl isocyanide plus କଣ ବାହାରି ପଡିବ? KCl ବାହାରି ପଡିବ ପ୍ଲସ୍ ୱାଟର ବାହାରି ପଡିବ। ହଁ ନା ନାଇଁ? ଆକୁ ଆମେ ଆରାମସେ ବାଲାନ୍ସ କରିଦେଇ ପାରିବା। ଆକୁ ଆମେ ଆରାମସେ ବାଲାନ୍ସ କରିଦେଇ ପାରିବା। 3 ମଲ୍ଟିପ୍ଲାଏ କରିଦିଅ, 83 83। ହବ କିରେ ପିଲେ? ହେଇଗଲା। କଣ ଫର୍ମେସନ ହେଇଗଲା? ଯେତେବେଳେ ମିଥାଇଲ ଏମାଇନ୍ କ୍ଲୋରୋଫର୍ମ ହେଇକି କେଓ ଆଲକୋହଲିକ KOH ସାଙ୍ଗେ ଟ୍ରିଟ୍ କଲା, ତମକୁ ମିଥାଇଲ ଆଇସୋସିଆନାଇଡ ଦେଇଦେଲା। ଇଏ ହଉଛି ତମର କଣ? ମିଥାଇଲ ହଁ ଆଇସୋସିଆନାଇଡ, ମିଥାଇଲ ଆଇସୋସିଆନାଇଡ। କ୍ଲିୟର ନା? ବୁଝା ପଡୁଛି? ଆରାମସେ ଲେଖିପାରିବା। ସୋ ଫାର୍ଷ୍ଟ ପ୍ରପର୍ଟି ସରିଲା। ସୋ ନେକ୍ସଟ କଣ କହିଛି ରେ ପିଲେ ମତେ ଦେଖ, ରିଆକ୍ସନ ୱିଥ HCl। ଦେଖ ପିଲେ, ମୁଁ କାହାକୁ ରିଆକ୍ସନ କରିବି? ସେକେଣ୍ଡ 2 ନମ୍ବର ରିଆକ୍ସନ ୱିଥ HCl। କାହା ସାଙ୍ଗେ ରିଆକ୍ସନ କରିବି ମୁଁ? ମିଥାଇଲ ଏମାଇନ୍ କୁ HCl ସାଙ୍ଗେ ରିଆକ୍ସନ କରିବି। ଦେଖ କଣ କଲି? CH3NH2 methyl amine କୁ କାହା ସାଙ୍ଗେ ଟ୍ରିଟ୍ କରିବି ରେ ପିଲେ? HCl ସାଙ୍ଗେ ଟ୍ରିଟ୍ କରିବି। ସୋ ଇଏ କାହିଁରେ କନଭର୍ଟ ହେଇଯିବ? CH3 NH3 Cl minus ଏମିତି କନଭର୍ଟ ହେଇଯିବ। ଆ ନା କଣ ରେ ପିଲେ? Methyl amine hydrochloride, methyl amine hydrochloride, methyl amine hydrochloride। ଦେଖିପାରିବାନି କି? When methyl amine is treated with HCl, it results methyl amine hydrochloride. So 2 number reaction ବି ଗଲା। ନେକ୍ସଟ ରିଆକ୍ସନ ମତେ କଣ କହିଛି? Reaction with CH3COCl। CH3COCl ସାଙ୍ଗେ ମୁଁ କେମିତି ରିଆକ୍ସନ କରିବି? 3 ନମ୍ବର ରିଆକ୍ସନ କହିଛି ରିଆକ୍ସନ ୱିଥ CH3COCl। ଦେଖ, ମିଥାଇଲ ଏମାଇନ୍ ନେଇଯିବା, ମିଥାଇଲ ଏମାଇନ୍ ନେଇଯିବା, ତାକୁ କାହା ସାଙ୍ଗେ ରିଆକ୍ସନ କରିବାରେ ପିଲେ? ଇଥାନଏଲ କ୍ଲୋରାଇଡ ସାଙ୍ଗେ ରିଆକ୍ସନ କରିଦେବା। ଇଥାନଏଲ କ୍ଲୋରାଇଡ ସାଙ୍ଗେ ରିଆକ୍ସନ କଲେ AHCl ମିଶିକି HCl formation ହେଇଯିବ। ତ କଣ ମିଳିଯିବ ମତେ? CH3 NH C double bond O CH3। So ଆ ନାଁ କଣ ହେଇଯିବ ରେ ପିଲେ? N methyl ethanamide. So ନା କଣ ହେଇଯିବ? N methyl ethanamide, N methyl ethanamide। ଏଇଟା ହଉଛି ମୋର ପ୍ରଡକ୍ଟ। ସୋ ଦେଖ, କେତେଟା ରିଆକ୍ସନ ମତେ କହିଥିଲା? ମତେ ସିଏ କହିଥିଲା ତିନିଟା ରିଆକ୍ସନ କର। ଗୋଟେ ହଉଛି କାର୍ବିଲ ଏମାଇନ୍ ରିଆକ୍ସନ, ଆଉ ଗୋଟେ HCl ସାଙ୍ଗେ ରିଆକ୍ସନ, ଆଉ ଗୋଟେ CH3COCl ସାଙ୍ଗେ ରିଆକ୍ସନ। ଆଉ ଲାଷ୍ଟକୁ ମତେ କହିଛି why CH3NH2 is more basic than ammonia. So ଆମେ ଆରାମସେ ଲେଖିଦେଇ ପାରିବା କଣ ପାଇଁ CH3Cl ଟା, ସରି, କଣ କହିଲା? Why CH3NH2 is more basic as compared to ammonia. ଇଏ କାହିଁକି ମୋର ବେସିକ ବୋଲିକି ମତେ କହୁଛି? ହେଲା, ଅଲରେଡି ଆମେ ତ ଏକ୍ସପ୍ଲେନ କରିଛେ, ବଟ୍ ମୁଁ ଆଉ ଥରେ ବି ଏକ୍ସପ୍ଲେନ କରିଦେବି ପିଲେ ତମକୁ। ଓକେ, ଯିବା ଆଗକୁ। ଦେଖ, ଇଏ କାହିଁକି more basic as compared to this one? ପିଲେ, in primary amine there is an alkyl group is present. Okay, କଣ କହିଲି? ଆଲକିଲ ଗ୍ରୁପ ଗୋଟେ ପ୍ରେଜେଣ୍ଟ ଅଛି ପ୍ରାଇମେରୀ ଏମାଇନ ରେ। ସୋ ଇଏ କଣ କରୁଥିବ? ଇଲେକ୍ଟ୍ରନ ଡୋନେଟ କରୁଥିବ, ରିଲିଜ କରୁଥିବ। ସୋ ଇଲେକ୍ଟ୍ରନ ରିଲିଜ କଲେ କଣ ହବ? ଆ ପାଖରେ ଇଲେକ୍ଟ୍ରନ ଡେନ୍ସିଟି ବଢିଯିବ। ଇଲେକ୍ଟ୍ରନ ଡେନ୍ସିଟି ବଢିଗଲେ ଇଜିଲି H plus ion gain ହେଇପାରିବ। Okay, but here no such type of group is present, no plus I group, no minus I group. So as compared to this one, it is less basic than primary. ହବ, ବୁଝା ପଡୁଛି? So primary amine ଟା more basic ହବ as compared to ammonia. So ମୋର question ସରିଲା ପିଲେ ନମ୍ବର କଣ 7। ଚାଲିବା ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8। ଦେଖ ରେ ପିଲେ, କ୍ୱେଶ୍ଚିନ୍ ନମ୍ବର 8 କଣ କହିଲା ମତେ? How aniline is prepared, any two, ଯୋଉଟା ହେଲେ ଦୁଇଟା ମେଥଡ ଅଫ ପ୍ରିପାରେସନ ମତେ କହିଦେବାର ଅଛି। ସୋ ଲେଖିଦେବି preparation, okay, from benzamide, from benzamide. କଣ ରେ ପିଲେ benzamide? What do you mean by benzamide? C double bond O NH2. This is called what? Benzamide. ହଁ ନା ନାଇଁ? ଆକୁ କଣ କରିଦେବି? Br2 in presence of KOH. ସେ କାଇଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ କାଇଁରେ ରେ ପିଲେ? ଏନିଲିନ ରେ। ସେ କନଭର୍ଟ ହେଇଯିବ କାଇଁରେ? ଏନିଲିନ ରେ କନଭର୍ଟ ହେଇଯିବ। ସୋ କଣ ବାହାରି ପଡ଼ିବ again? KBr K2CO3 plus water. ନିଜେ ବାଲାନ୍ସ କରିବ ନା ବାଲାନ୍ସ କରିଦେବି? 282 ହବ। ଏଇଠି 2, ଏଇଠି 2, ଏଇଠି କଣ କରିଦେବା? 4। ସୋ ବାଲାନ୍ସ ହେଇଯିବ ତମର। ହେଇଗଲା ନା? କୋଉଠୁ ମୁଁ ପ୍ରିପେୟାର କରିଦେଲି? ବେଞ୍ଜାମାଇଡ ରୁ ଏନିଲିନ ପ୍ରିପେୟାର କରିଦେଲି। ନେକ୍ସଟ ପ୍ରିପାରେସନ ଲେଖିଦେବି from second one, from nitrobenzene, from nitrobenzene କଣ କରିଦେବି? ବେଞ୍ଜିନ ରିଙ୍ଗ ରେ NO2 ଲଗେଇଦେବି। ସେମ୍ ରେ ପିଲେ, ତାକୁ କଣ କରିଦେବି? ରିଡକ୍ସନ କରିଦେବି in presence of କଣ? Tin and HCl. Same reaction ଦେଖ, tin and HCl ତାକୁ କରିଦେଲେ ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ ତମର ଏନିଲିନ ରେ, ପ୍ଲସ୍ କଣ ବାହାରି ପଡିବ? Water. This is your aniline, this is your nitrobenzene ହବ। ନାଇଟ୍ରୋବେଞ୍ଜିନ ଟୁ ମୁଁ କଣ ପ୍ରିପେୟାର କରିଦେଲି ରେ ପିଲେ? ଏନିଲିନ ପ୍ରିପେୟାର କରିଦେଲି। ପ୍ରିପାରେସନ ସରିଲା। ନେକ୍ସଟ କୋଉଠିକୁ ଯିବା? ପ୍ରପର୍ଟି। ପ୍ରପର୍ଟି କାହା ସାଙ୍ଗେ ରିଏକ୍ସନ କରେ ବୋଲି କହୁଛି? ଏନିଲିନ କୁ NaNO2 HCl ସାଙ୍ଗେ 0 ଡିଗ୍ରୀ ସେଲସିୟସ ରିଆକ୍ସନ କରେ ବୋଲି କହୁଛି। ସୋ ମୁଁ କଣ କରିଦେବି? Next property, first one, reaction with NaNO2 and HCl. So କଣ କରିବି ରେ ପିଲେ? ଏନିଲିନ ନେଇଯିବି। ଏଟା ମୋର ଏନିଲିନ ପରା। ଆକୁ କାହା ସାଙ୍ଗେ ଟ୍ରିଟ୍ କରିଦେବି? NaNO2 and HCl at 0 degree Celsius. ଦେଖ, ବଢିଆ ଜିନିଷ ଗୋଟେ କନଭର୍ଟ ହେଇଯିବ ପିଲେ ମୋର। ସେ କାହିଁରେ କନଭର୍ଟ ହେଇଯିବ? ସିଏ କନଭର୍ଟ ହେଇଯିବ ତମର ଫିନୋଲରେ। ସିଏ କନଭର୍ଟ ହେଇଯିବ ଫିନୋଲରେ, N2 ବାହାରି ପଡ଼ିବ, HCl ବାହାରି ପଡ଼ିବ, ହବ ନା? ସରି, HCl ନାହିଁ, this is your water. Okay, gas ଆକାରରେ ପଳେଇବ ଏଇଟା। ହବ ନା ରେ? କ୍ଲିୟରଲି ବୁଝା ପଡିଲା? ରିଆକ୍ସନ ୱିଥ କଣ କରିଦେଲି? NaNO2 and HCl କରିଦେଲି। ସେକେଣ୍ଡ ଦେଖିବା କଣ କହିଛି, କଣ କହିଛି ଦେଖ ରେ ପିଲେ। Reaction with concentrated H2SO4। ମୁଁ ଏନିଲିନ କୁ ଯଦି କନସେନ୍ଟ୍ରେଟେଡ H2SO4 ସାଙ୍ଗେ ରିଆକ୍ସନ କରିବି, କଣ ହବ ଦେଖିଦବା। ରିଆକ୍ସନ ୱିଥ କନସେନ୍ଟ୍ରେଟେଡ H2SO4 କଣ ହବ ଦେଖ। ଏନିଲିନ ନେଇଯିବା, ଓକେ, ତାକୁ କା ସାଙ୍ଗେ ଟ୍ରିଟ କରିଦେବି? କନସେନ୍ଟ୍ରେଟେଡ H2SO4। Show ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ସିଏ କନଭର୍ଟ ହେଇଯିବ para amino benzene sulphonic acid, para amino benzene sulphonic acid। ଏଠି NH2, ଏଇଠି SO3। ଆକୁ କଣ କହିବା? ପାରା ଏମିନୋ ବେଞ୍ଜିନ୍ ସଲଫୋନିକ ଏସିଡ। ଦେଖ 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 ଦେଖ, ପାରା ଏମିନୋ ବେଞ୍ଜିନ୍ ସଲଫୋନିକ ଏସିଡ ବୋଲି କହିବା। ପ୍ଲସ୍ କଣ ରିଲିଜ ହେଇଯିବ? ୱାଟର। ଓକେ, ବୁଝା ପଡୁଛି? ହବ। 3 ନମ୍ବର ରିଆକ୍ସନ କୁ ଯିବା। ମତେ 3 ନମ୍ବର ରିଆକ୍ସନ କଣ କହିଛି ରେ ପିଲେ? ମତେ 3 ନମ୍ବର ରିଆକ୍ସନ କହିଛି ରିଆକ୍ସନ ୱିଥ କନସେନ୍ଟ୍ରେଟେଡ, ମାନେ ନାଇଟ୍ରେସନ କରେଇଲା। ସୋ ଏଇଠି ଲେଖି ଦଉଛି, ହେଲା, ଏଇଠି ଲେଖି ଦଉଛି 3 ନମ୍ବର ରିଆକ୍ସନ। ଏନିଲିନ କୁ କଣ କଲା ରେ ପିଲେ? ଏନିଲିନ କୁ କଣ କଲା? କନସେନ୍ଟ୍ରେଟେଡ HNO3 and H2SO4 ସାଙ୍ଗେ ଟ୍ରିଟ କଲା। ବଢିଆ ଜିନିଷ ମିଳିବ ପିଲେ, ଦେଖ। ଇଏ ମିଳିଗଲା ତମର ଏଠି NH2, ଏଇଠି ଗୋଟେ NO2 ମିଳିବ ପ୍ଲସ୍। ବଢିଆ ଜିନିଷଟା ଏଇଟା, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ। ମେଟା ପୋଜିସନରେ ଗୋଟେ NO2 ମିଳିବ ପ୍ଲସ୍ ଏନିଲିନ, ପାରା ପୋଜିସନରେ ଗୋଟେ NO2 ମିଳିବ। ମନେ ରହିବ ରେ ପିଲେ? କ୍ଲିୟରଲି ମନେ ରହିବ? ସୋ ପାରା ପୋଜିସନଟା ହଉଛି 51% ପିଲେ, ଏଇଟା ହଉଛି 51% ମିଳିବ। ମେଟା ପୋଜିସନଟା 47% ମିଳିବ। ଓକେ, ଆଉ ସେଇଟା ଯେତିକି ବଳିଲା 40, ମାନେ ଏଇଟା ହଉଛି 2% ମିଳିବ। ମିଳିଯିବ? କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ? ସୋ ମୁଁ କାହା ସାଙ୍ଗେ ରିଆକ୍ସନ କରିଦେଲି? କନସେନ୍ଟ୍ରେଟେଡ HNO3 ସାଙ୍ଗେ ରିଆକ୍ସନ କରିଦେଲି ଏନିଲିନ। ହବ, ହେଇଯିବ କିରେ ପିଲେ? ଆଗକୁ ଯିବା। ତ ଚଲୋ, ନେକ୍ସଟ କଣ କହିଛି? Reaction with Br2। Br2 ସାଙ୍ଗେ ମୁଁ ରିଆକ୍ସନ କଲେ କଣ ହବ? ଏ ପାଖରେ ଲେଖି ଦଉଛି ରିଆକ୍ସନ ୱିଥ Br2 ରେ ଏନିଲିନ କୁ କଣ କରିବି ମୁଁ? ଏନିଲିନ କୁ କଣ କରିବି? ବ୍ରୋମିନେସନ କରିଦେବି। ଇଏ ଗୋଟେ ତିନିଟା ସବଷ୍ଟିଟ୍ୟୁଟେଡ ପ୍ରଡକ୍ଟ ମତେ ମିଳିବ ରେ ପିଲେ। କଣ ଦେଖ, ଇଏ ହଉଛି NH2, ଏଇଠି ବ୍ରୋମିନ, ଏଇଠି ବ୍ରୋମିନ, ଏଇଠି ବ୍ରୋମିନ। ଏଇ ପ୍ରଡକ୍ଟଟା ମତେ ମିଳିଯିବ। ଆ ନା କଣ? 2,4,6, 2,4,6 tribromo, okay, aniline ଲେଖିପାରିବା ନା? ଲେଖିପାରିବା। ଏଇଟା ଗୋଟେ ରିଆକ୍ସନ ପିଲେ, ଏଇଟା ଗୋଟେ ରିଆକ୍ସନ। ଏଇଟା ହଉଛି ଏମିତି ଲେଖିଦବା। ହବ କିରେ? କ୍ଲିୟର ସମସ୍ତଙ୍କୁ?
ବୁଝା ପଡ଼ିଗଲା? ତା ନାଁ କ'ଣ? 2,4,6 ଟ୍ରାଇବ୍ରୋମୋ ଏନିଲିନ୍। ମନେ ରଖ, ଆରାମ ସେ କପି କରିଦେଇ ପାରିବ। ଏମିତି ଟାଇପ କା ଲଙ୍ଗ କ୍ୱେଶ୍ଚନ ଆସିବ। ରିଆକ୍ସନ ମନେ ରଖିଲେ ତମର 7 ମାର୍କ ହେଇଗଲା, ଆଉ କିଛି ନାହିଁ, ହବ ନା? ଓକେ, ସୋ ମୋର କ୍ୱେଶ୍ଚିନ୍ କ'ଣ ସରିଲା ରେ ପିଲେ? 7 ଆଣ୍ଡ 8 କମ୍ପ୍ଲିଟ୍ ହେଇଗଲା। କ୍ଲିୟର? ନେକ୍ସଟ କ୍ଲାସରେ 9 ଆଣ୍ଡ 10 କରିଦେବା, ତାପର କ୍ଲାସରେ 11, 12, 13 ସରେଇଦେବା। ଓକେ, ସୋ thank you. ଆଜି ପାଇଁ ଆମେ ଏତିକି କରିବା, ନେକ୍ସଟ କ୍ଲାସରେ ବାକି ଜିନିଷ ଦେଖିବା। Thank you.